ହ୍ୟାଲୋ, ହାଇ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
दिल इबादत कर रहा है धड़।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ମୁଁ ଆଜି ବୁଲିବାକୁ ଯାଉଛି ମ୍ୟୁଜିୟମ୍। ଚାଲନ୍ତୁ, ସେଇଠିକାର ଭିଡ଼ିଓ ଦେଖାଉଛି। କେତେ ଏନ୍ଜୟ କଲୁ, କ'ଣ କ'ଣ କଲୁ, ସବୁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଏବେ ଆମେ ବାହାରି ସାରିଲୁଣୁ ଘରରୁ, କିଛି ଦୂର ବାହାରି ସାରିଲୁଣି। ବାଇକ୍ରେ ଆମେ ଯାଉଛୁ। ଦେଖନ୍ତୁ, ଏବେ ଆମେ ପହଞ୍ଚି ସାରିଲୁଣି, ବାହାରେ ଅଛୁ। ଭିତରକୁ ଯିବା ପାଇଁ ହେଲେ 20 ଟଙ୍କା ଟିକଟ ଜଣକୁ ନେବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି ଆଉ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି। ଏଇଠି ଦେଖ, ପାର୍କିଂ ଲେଖା ହେଇଛି। ଗାଡ଼ି ରଖିବା ପାଇଁ ବି ଏ ଭିତରେ ସୁବିଧା ଅଛି। ବାଇକ୍ ରଖିପାରିବେ, କାର୍ ରଖିପାରିବେ। ବହୁତ ଭଲ ସୁବିଧା କରିଛନ୍ତି। ଦେଖନ୍ତୁ, ମୋ ପୁଅ ଆଉ ଝିଅ, ସେମାନେ ବି ବହୁତ ଖୁସି ହେଇଯାଇଛନ୍ତି। ଫୁଲକୁ ଧରିବା ପାଇଁ ମୋ ଝିଅ ଛଟପଟ ହେଇଯାଉଛି, କିନ୍ତୁ ଏଠି ପାଟି କରିବେ, ଫୁଲକୁ ଛିଣ୍ଡେଇବା ମନା ଏଇଠି। କେତେ ସୁନ୍ଦର ଖେଳୁଛନ୍ତି। ମୋ ପୁଅ କେମିତି ଡେଉଁଛି, ପୁରା ଖୁସି ହେଇଯାଇଛି ଏଇ ଜାଗାକୁ ଆସିଲା ପରେ। ମୋତେ ବି ତ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଏବେ ଆଗକୁ ଯିବା ଆଉ କେତେ ସୁନ୍ଦର ସୁନ୍ଦର ଜାଗାକୁ ଦେଖିବା। ଦେଖନ୍ତୁ, ପାମାଇଲ ଗଛକୁ କଲର୍ ଦେଇଛନ୍ତି, ବହୁତ ସୁନ୍ଦର ଦେଖା। ଆସନ୍ତୁ ଦେଖିବେ ଆଉ ଗୋଟେ ପ୍ଲେସ୍, କେତେ ସୁନ୍ଦର ଦେଖାଯାଉଛି। ଛୋଟ ଗାଡ଼ିଆ କରିଛନ୍ତି, ଏଇ ଭିତରେ ପଦ୍ମ ଫୁଲ ଫୁଟିଛି। ଏଇଠି ଦେଖନ୍ତୁ, ସୁନ୍ଦର ମୂର୍ତ୍ତିଟିଏ ଅଛି। ଦୁଇଟି ମୂର୍ତ୍ତି କରାଯାଇଛି। ସେଇ ଭିତରେ ମୁଣ୍ଡ ଭର୍ତ୍ତି କରିକି ଫଟୋ ବି କାଢ଼ିପାରିବା। ଆଉ ଗୋଟେ ଦେଖନ୍ତୁ, ବୁଦ୍ଧଦେବଙ୍କର ଏଇଠି ବି ଗୋଟେ ମୂର୍ତ୍ତି କରିଛନ୍ତି ଆଉ ଚାରିପଟେ ଫୁଲକୁ ସଜେଇକି ରଖିଛନ୍ତି। ଆସନ୍ତୁ ଦେଖିବା ଏବେ ଆଉ ଗୋଟେ ସୁନ୍ଦର ଜିନିଷଟେ ଦେଖିବା, ବହୁତ ଖୁସି ଲାଗିବ। ଏଇଠି ଦେଖନ୍ତୁ।
ତିନି ଠାକୁରକୁ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଜିନିଷଟେ। ଗଛ ତଳେ ମା ତାରିଣୀଙ୍କ ମୂର୍ତ୍ତି ଅଛି ଆଉ ଏଇଠି ଘୋଡ଼ା ବି ଅଛି, ଶଙ୍ଖ ପାଖରେ ରଖା। ଆମେ ଏବେ ରେଷ୍ଟ କରୁଛୁ, ବୁଲି ବୁଲି ଥକି ଗଲୁଣି ଆଉ ସେଇଥିପାଇଁ ଏଇଠି ଆମେ ଟିକେ ବସି ପଡ଼ୁଛୁ। ଏଇଠି ବସିବା ପାଇଁ ବହୁତ ସୁବିଧା, ଚେୟାର ପକେଇଛନ୍ତି, ସୋଫା ସେଟ୍ ପକେଇଛନ୍ତି। ଏତେ ବଡ଼ ମ୍ୟୁଜିୟମ୍ ଯେ ମୁଁ ଭିଡ଼ିଓ କରି ବି ପାରୁନାହିଁ। ମୋ ଛୁଆକୁ ସମ୍ଭାଳିକି ଭିଡ଼ିଓ କରୁଛି। ଆଉ ଗୋଟିଏ ସୁନ୍ଦର ଜାଗାକୁ ଦେଖନ୍ତୁ, ବହୁତ ସୁନ୍ଦର। କେତେ ସୁନ୍ଦର ମୂର୍ତ୍ତିଟେ ଅଛି ଆଉ ସେଇଠି ପାଣି ବି ପଡ଼ୁଛି, ବହୁତ ଭଲ ଲାଗୁଛି ଦେଖିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।